ଯିଏ ଜ୍ଞାନ, ବୈରାଗ୍ୟ, ଭକ୍ତିକୁ ହୃଦୟ ଭିତରେ ସ୍ଥାନ ଦେଇପାରିଛି। ଭଗବାନ ଚାଲିଲେ ବିଶ୍ୱାମିତ୍ରଙ୍କ ସହିତ। ଯାଉ ଯାଉ ଗୋଟିଏ ଜାଗାରେ ବିଶ୍ୱାମିତ୍ର ଅଟକି ଗଲେ। ଭଗବାନ ପଚାରିଲେ, ଗୁରୁଦେବ, ମିଥିଳା ବହୁତ ବାଟ, ଠିଆ ହେଲେ କାହିଁକି? ଚାଲନ୍ତୁ। ଆହା, ବିଶ୍ୱାମିତ୍ର କହିଲେ, ରାମ, ଦେଖିଲୁ? ହେ ଗୁରୁଦେବ, ଇଏ ତ ଗୋଟିଏ ନାରୀ ମୂର୍ତ୍ତି। ରାମରେ, ଇଏ ସାଧାରଣ ନାରୀ ନୁହଁ। ଆଉ ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗୌତମ ନାରୀ ଶାପ ବଶ ଉପଲ ଦେହ ଧରି ଧୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଚରଣ କମଲ ରଜ ଚାହତି କୃପା କରହୁ ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ।
ହେ ରାମ, ଇଏ ସାଧାରଣ ନାରୀ ନୁହଁ, ଇଏ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା। ସ୍ୱାମୀଙ୍କ ଅଭିଶାପରେ ଜଡ଼ ହେଇଯାଇଛି, ଜଡ଼। ମୁଁ ଜାଣିଛି ରେ ରାମ, ତୁ ହଉଛୁ ବ୍ରହ୍ମ। ବ୍ରହ୍ମ ପରଶରେ ଜଡ଼ ଚେତନ ହୁଏ, ଚେତନ ଜଡ଼। ଅର୍ଥାତ୍ ବିଶ୍ୱାମିତ୍ରଙ୍କର ଦ୍ୱିତୀୟ ପରୀକ୍ଷା, ମୁଁ ଦେଖେ ଇଏ ବ୍ରହ୍ମ କି ନା। ଯଦି ୟା ପରଶରେ ଇଏ ଜଡ଼ ଚେତନ ହେଲା, ମୁଁ ଜାଣିବି ଇଏ ବ୍ରହ୍ମ। ଯଦି ନହେଲା, ମୁଁ ଜାଣିବି ଦଶରଥ ମତେ ଠକେଇଛନ୍ତି। ଭଗବାନଙ୍କୁ ପାଇଲା ପରେ ବି ଆମ ମନ ଭିତରେ ସନ୍ଦେହ ଥାଏ, ଠିକ ନା? ଆରେ, ଭଗବାନ ତ ସବୁବେଳେ ଠିକ, ଭୁଲ ଆସିଲା କୋଉଠୁ? କିନ୍ତୁ ଆମ ମନ ଭିତରେ ସବୁବେଳେ ସନ୍ଦେହ, ନା ଇଏ ଠିକ ନା ଭୁଲ, ଠିକ ନା ଭୁଲ। ବିଶ୍ୱାମିତ୍ର, ଭଗବାନ କହିଲେ, କଣ କରିବି? ନା ଚରଣ କମଲ ରଜ ଚାହତି, ପାଦ ନୁହଁ ରାମରେ, ତୋ ପାଦ ଧୂଳି ଟିକେ ସେ ଚାହୁଁଛି। ଚରଣ କମଲ ରଜ, ତୋ ପାଦ ପଦ୍ମର ରଜ ଧୂଳି ଟିକେ ଚାହୁଁଛି। ନା ଧୂଳି ପାଇଲେ ନା ଜଡ଼ରୁ ସେ ଚେତନ। ଭଗବାନ କହିଲେ, ଗୁରୁଦେବ, ଆପଣଙ୍କର କଥା ଅନୁସାରେ ଗୋଟେ ମା ଉପରକୁ ମୁଁ ତୀର ଉଠେଇଲି। ପୁଣି ଆପଣ କହୁଛନ୍ତି ଇଏ ଗୌତମଙ୍କର ପତ୍ନୀ, ବ୍ରାହ୍ମଣର ପତ୍ନୀ ଇଏ ମା, ଏକ ଉପରେ ମୁଁ ପାଦ ଧୂଳି ପକେଇବି? ମା ପାଦ ଧୂଳି ସନ୍ତାନ ଉପରେ ପଡିଥାଏ, ସନ୍ତାନ ପାଦ ଧୂଳି କେବେ ମା ଉପରେ ପଡି ନଥାଏ। ହେ ଗୁରୁଦେବ, ଆପଣଙ୍କର ପ୍ରଥମ କଥା ରଖିଲି, କିନ୍ତୁ ଏ ଦ୍ୱିତୀୟ କଥାଟା ମୁଁ ରଖିପାରିବି ନାହିଁ। ମୋ ମା ଉପରେ ମୁଁ କେବେ ପାଦ ଧୂଳି ପକେଇ ପାରିବି ନାହିଁ। ବିଶ୍ୱାମିତ୍ର ବିଚାର କଲେ, ତାହେଲେ ଏ ଅହଲ୍ୟା କଣ ଜଡ଼ରୁ ଚେତନ ହେଇପାରିବନି? ମୋ ସନ୍ଦେହ ନା, ପୁନର୍ବାର ଚେଷ୍ଟା କରିବି। ରାମ ଯାହା କହୁଛି ମର୍ଯ୍ୟାଦାର କଥା କହୁଛି, ମୁଁ ତାକୁ ଅମର୍ଯ୍ୟାଦା କରି। ବିଶ୍ୱାମିତ୍ର ଡାକିଲେ, ହେ ପବନ ଦେବତା, ତୁମେ ଟିକେ ସାହାଯ୍ୟ କର। ତୁମେ ସାହାଯ୍ୟ ନ କଲେ ଅହଲ୍ୟା ଜଡ଼ରୁ ଚେତନ ହେଇପାରିବ ନାହିଁ। ନା ମୁଁ କଣ କରିବି? ନା ରାମ ଯେତେବେଳେ ଆଗକୁ ପାଦ ଉଠେଇବ, ରାମ ପାଦରୁ ଧୂଳି ଝଡୁଥିବ, ତୁମେ ଝଲକେ ପବନ ମାରିବ, ରାମ ପାଦ ଧୂଳି ଯାଇ ଅହଲ୍ୟା ଉପରେ ପଡିବ। ଭଗବାନ ରାମ ସିଧାସଳଖ ଅହଲ୍ୟାକୁ ପାଦ ଧୂଳି ଦେଲେ ନା? କହିଲେ, ନାଇଁ, ମୋ ମା ଉପରେ ମୁଁ ପାଦ ଧୂଳି ପକେଇ ପାରିବି ନାହିଁ, ଆପଣ ଯାହା କରୁଛନ୍ତି। କି ମର୍ଯ୍ୟାଦା! ଆଉ ରାମ ଯେତେବେଳେ ଆଗକୁ ପାଦ ବଢେଇଲେ, ପବନ ଝଲକେ ମାରିଦେଲା, ଆଉ ରାମଙ୍କର ପାଦ ଧୂଳି ଯାଇ ଅହଲ୍ୟାଙ୍କ ଉପରେ ପଡ଼ିଲା। ବୋଲ ଅହଲ୍ୟା ମହାରାଣୀ କି। ଅହଲ୍ୟା ଜଡ଼ରୁ ଚେତନ ହେଇଗଲେ, ଆଖି ଖୋଲିକି ଚାହିଁଲେ। ଆହା, ବିଶ୍ୱାମିତ୍ର ମନେ ମନେ ଆନନ୍ଦ ହେଲେ, ଠିକ ଆଣିଛି। ଠିକ। ଭଗବାନ ଚାହିଁଲେ, ମା, ହେ ପ୍ରଭୁ, ସ୍ୱାମୀଙ୍କ ଅଭିଶାପରେ ମୁଁ ଜଡ଼ ହେଇଯାଇଥିଲି, ଆପଣଙ୍କ କୃପାରୁ ମୁଁ ଚେତନ ହେଇଛି। ଭଗବାନ କହିଲେ, ମା, କଣ ମାଗୁଛୁ? ମା, ଯାହା ମାଗିବୁ ତ ମନବାଞ୍ଛା ମୁଁ ପୂର୍ଣ୍ଣ କରିବି। ଅହଲ୍ୟା କଣ ମାଗିଲେ? କେହି ତ ମାଗି ପାରିବେନି। ମୁନି ଶାପ ଯୋ ଦୀନ୍ହା ଅତି ଭଲ କିହ୍ନା, ପରମ ଅନୁଗ୍ରହ ମେ ମାନା, ଦେଖେଉ ଭରି ଲୋଚନ ହରି ଭବ ମୋଚନ, ଇହଇଲା ଭଶଙ୍କର ଜାନା।
ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଦାରୁଣ
ଭୟ ଲୋଚନ
କନ୍ଦ ମୁଖ କଞ୍ଜ ପଦ କନ୍ଦାରୁଣಂ।
ମୁନି ଶାପ ଯୋ ଦୀନ୍ହା ଅତି ଭଲ କିହ୍ନା, ପରମ ଅନୁଗ୍ରହ ମେ ମାନା, ଦେଖେଉ ଭରି ଲୋଚନ ହରି ଭବ ମୋଚନ, ଇହଇଲା ଶଙ୍କର ଜାନା। ହେ ପ୍ରଭୁ, ସେଦିନ ମୁଁ ଭାବୁଥିଲି ମୋ ସ୍ୱାମୀ ଯାହା କରିଛନ୍ତି ମୋ ପ୍ରତି ଅନ୍ୟାୟ କରିଛି। ଅଜାଣତରେ ଇନ୍ଦ୍ର ମୋ ସହିତ ପ୍ରୀତି କଲା, ମୁଁ ଜାଣିପାରିଲି ନାହିଁ। ତଥାପି ମୋ ସ୍ୱାମୀ ମତେ କ୍ଷମା ଦେଲେ ନାହିଁ, ମତେ ଜଡ଼ କରିଦେଲେ। ସେଦିନ ଭାବିଥିଲି ମୋ ସ୍ୱାମୀ ଯାହା କରିଛନ୍ତି ମୋ ପ୍ରତି ଅନ୍ୟାୟ କରିଛନ୍ତି, କିନ୍ତୁ ଆଜି ଭାବୁଛି ମୁନି ଶାପ ଯୋ ଦୀନ୍ହା ଅତି ଭଲ କିହ୍ନା, ପରମ ଅନୁଗ୍ରହ ମେ ମାନା। ଆଜି ମୁଁ ଭାବୁଛି ମୋ ସ୍ୱାମୀ ଯାହା କରିଥିଲେ ଠିକ କରିଥିଲେ, ମୋ ଉପରେ ଅନୁଗ୍ରହ କରିଥିଲେ, ମୋ ଉପରେ ଦୟା କରିଥିଲେ। ନା ମାନେ ନା ମୋ ସ୍ୱାମୀ ମତେ ଦୟା କରିକି ଜଡ଼ କରିଦେଇଥିଲେ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଭଗବାନ କହିଲେ, ମା, କେଉଁ ସ୍ୱାମୀ ତା ସ୍ତ୍ରୀ କି ଜାଣି ଜାଣି ଜଡ଼ କରେ? ନା ହଁ। ନା କାହିଁକି? ନା ମୋ ସ୍ୱାମୀ ମତେ ଏତେ ଭଲ ପାଆନ୍ତି ମୁଁ ଜାଣିନଥିଲି। ଅର୍ଥାତ୍ ମୁଁ ଅହଲ୍ୟାକୁ ଜଡ଼ କରିଦେଲେ ସିଏ ପ୍ରଭୁଙ୍କୁ ଦେଖିବ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ହେ ପ୍ରଭୁ, ମୁଁ ଯଦି ଜଡ଼ ହେଇନଥାନ୍ତି, ମୋ ସ୍ୱାମୀ ମତେ ଅଭିଶାପ ଦେଇନଥାନ୍ତେ, ମୁଁ ଜଡ଼ ହେଇନଥାନ୍ତି। ଆଉ ମୁଁ ଜଡ଼ ହେଇନଥିଲେ କଣ ଆପଣଙ୍କୁ ଦର୍ଶନ କରିଥାନ୍ତି? ଯଦି ମୁଁ ଆପଣଙ୍କୁ ଦର୍ଶନ କଲି ପ୍ରଭୁ, ଏହା ମୋ ସ୍ୱାମୀଙ୍କର ମୋ ଉପରେ କୃପା। ବେଳେ ବେଳେ ଅଭିଶାପ ଗୁଡ଼ା ଆଶୀର୍ବାଦରେ ପରିଣତ ହେଇଯାଏ, ଆଉ ଆଶୀର୍ବାଦ ବେଳେ ବେଳେ ଅଭିଶାପରେ ପରିଣତ ହେଇଯାଏ। ଆଜି ଗୌତମଙ୍କର ଅଭିଶାପଟା ଅହଲ୍ୟାଙ୍କ ପାଇଁ ଆଶୀର୍ବାଦ ହେଇଗଲା। ଭଗବାନ ଡାକିଲେ, ହେ ଗୌତମ, ଗୌତମ କୋଉଠି ଅଛି ଆସ। ମା ଅହଲ୍ୟା, ୟାର ଶରୀରକୁ ଇନ୍ଦ୍ର ଅପବିତ୍ର କରିଦେଇଥିଲା, ମୁଁ ତାକୁ ପବିତ୍ର କରିଦେଇଛି। ଭଗବାନ ପାପକୁ ପୁଣ୍ୟରେ ପରିଣତ କରିଦିଅନ୍ତି, ଭଗବାନ ଅପବିତ୍ରକୁ ପବିତ୍ର କରନ୍ତି, ଆଉ ଭଗବାନ ପୁଣ୍ୟକୁ ବି ପାପ କରିଦିଅନ୍ତି। ତୋ ମନେ ମନେ କହୁଛୁ ମୁଁ ପୁଣ୍ୟ କରିଛି ନା, ଭଗବାନ ଲେଖିଦେଇଥିବେ ତୋର ପାପ। ତେଣୁ ପାପ ପୁଣ୍ୟର ବିଚାର, ଧର୍ମ ଅଧର୍ମର ବିଚାର ଭଗବାନଙ୍କ ଉପରେ ଥାଏ, ଭଗବାନଙ୍କ ଉପରେ ଥାଏ। ମତ ନିମିତ୍ତ କୃତଂ ପାପଂ। ଭଗବାନ କହିଲେ ମତ ନିମିତ୍ତ କୃତଂ ପାପଂ ମତ ଧର୍ମାୟ ଚ କଳ୍ପତେ ମାମନା କୃତ୍ୟ ଧର୍ମପି ପାପଂ ସନ୍ମା ନିଜେ କହୁଛନ୍ତି, ମତ ନିମିତ୍ତ କୃତଂ ପାପଂ ମତ ଧର୍ମାୟ କଳ୍ପତେ। ଜୀବ ଯଦି, ମନୁଷ୍ୟ ଯଦି ମୋ ପାଇଁ, ମୋ କଥା ପାଇଁ, ମୋ କର୍ମ ପାଇଁ ପାପ କରି ପକେଇଲା, ମତ ଧର୍ମାୟ କଳ୍ପତେ, ମୁଁ ତାକୁ ଧର୍ମରେ ପରିଣତ କରିଦିଏ। ନା କାହିଁକି ନା ସେ କରିନଥାନ୍ତା, ଯଦି କରିଲା ମୋ ପାଇଁ କରିଲା। ଚିତ୍ରକୂଟରେ ଭରତ ପାଦ ତଳେ ଗଡ଼ିଲେ। ଭଗବାନ ପଚାରିଲେ, ଭରତ କାହିଁକି କାନ୍ଦୁଛୁ? ଭରତ କହିଲେ, ଭାଇ ମୁଁ ଗୋଟେ ମହାପାପୀ, ମୋ ଗର୍ଭଧାରିଣୀ ମାକୁ ମୁଁ ଦୁଷ୍ଟାଚାରିଣୀ କହିଛି, ପାପିନୀ କହିଛି, ଆଉ ଏ କଥା କହିଛି, ଲୋ କୈକେୟୀ ତୁ ଘୁଞ୍ଚି ଯା, ନହେଲେ ତତେ ଭରତ ହାଣିଦବ। ଯେଉଁ ମା ମତେ ଜନ୍ମ ଦେଇଥିଲା ମୁଁ ତା ପ୍ରତି କୁବଚନ ପ୍ରୟୋଗ କରିଛି। ଏ ଭରତ ପରି ପାପୀ ଏ ସଂସାରରେ କେହି ନାହିଁ। ଭଗବାନ କହିଲେ, ନାଇଁ ନାଇଁ ରେ ଭରତ, ମୁଁ ତ ତତେ ଜାଣିନାହିଁ, ତୁ କେବେ ତୋ ମାକୁ ଏପରି ଶବ୍ଦ କହିପାରି ନଥାନ୍ତୁ। ଯଦି କହିଛୁ ତୁ ମୋ ପାଇଁ କହିଛୁ ଭରତରେ, ତୋର ସିଏ ପାପ ନୁହେଁ, ତୋର ସିଏ ପୁଣ୍ୟ। ତେଣୁ ଜୀବନରେ ପାପ କିଏ ପୁଣ୍ୟ କିଏ ଆମେ କଳ୍ପନା କରିପାରିବା ନାହିଁ, ତାକୁ ଭଗବାନ ହିଁ କଳ୍ପନା କରିଥାନ୍ତି। ଏଇଟା ତୋର ପାପ, ଏଇଟା ତୋର ପୁଣ୍ୟ। ମତ ନିମିତ୍ତ କୃତଂ ପାପଂ ମତ ଧର୍ମାଚ କଳ୍ପତେ। ଜୀବ ଯଦି ମୋ କଥା ପାଇଁ, ମୋ କର୍ମ ପାଇଁ, ମୋ ନାମ ପାଇଁ ପାପ କରିଲା, ମୁଁ ତାକୁ ଧର୍ମରେ ପରିଣତ କରିଦିଏ। ମାମ ନା ଦ୍ୱିତୀୟ ଧର୍ମ ଅପି ପାପଂ ସନ୍ମା ପ୍ରଭାବତ। ମତେ ଛାଡ଼ି ଯଦି କିଏ ପୁଣ୍ୟ କର୍ମ କରେ କି ଧର୍ମ କର୍ମ କରେ, ମୁଁ ତାକୁ ପାପରେ ପରିଣତ କରିଦିଏ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।